ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଅଭିଯୁକ୍ତକୁ ଗିରଫ ଦାବିରେ ମୋରଡ଼ା ଥାନା ଘେରାଉ କଲେ ମହିଳା। ପୁଣି ସାମ୍ନାକୁ ଆସିଛି ଗଣଦୁଷ୍କର୍ମ ଅଭିଯୋଗ। ଗଣଦୁଷ୍କର୍ମର ଶିକାର ହେଲେ ବିବାହିତ ଆଦିବାସୀ ମହିଳା। ଅଭିଯୋଗ ଅନୁଯାୟୀ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକମାନଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ପୀଡ଼ିତା ମହିଳା। ଏହି ଲଜ୍ଜାଜନକ ଘଟଣାଟି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ସନ୍ଦେହ ଘେରରେ ପୋଲିସର ତଦନ୍ତ ପ୍ରକ୍ରିୟା। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ବଳଦିଆ ଗ୍ରାମର ଜଣେ ଆଦିବାସୀ ମହିଳା ଗତ 15 ତାରିଖ ଦିନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚିତ୍ରଡ଼ା ଶାଖାକୁ ଟଙ୍କା ଉଠାଣ ପାଇଁ ଚାଲି ଚାଲି ଯାଉଥିଲେ। ସେହି ସମୟରେ ପୀଡ଼ିତାଙ୍କର ପରିଚିତ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ବାଇକରେ ଯାଉଥିବା ବେଳେ ମହିଳାଙ୍କୁ ଦେଖି ପଚାରି ବୁଝିବା ସହ ବ୍ୟାଙ୍କରେ ଛାଡ଼ିଦେବେ କହି ବାଇକରେ ବସାଇ ନେଇଯାଇଥିଲେ। ପରେ ଦ୍ରୁତଗତିରେ ବାଇକ୍ ଚଳାଇ ବାରିପଦା ଅଭିମୁଖେ ଯାଇଥିଲେ। ଅଟକିବା ପାଇଁ ନେହୁରା ହେଉଥିଲେ ବି ଅଟକି ନଥିଲେ ଯୁବକ। ପରେ ବାରିପଦାରୁ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ଭଉଣୀ ଘରକୁ ନେଇ ରଖିଥିଲେ ଏବଂ ପୀଡ଼ିତାଙ୍କର ଅନିଚ୍ଛା ସାଙ୍ଗକୁ ପ୍ରତିବାଦ ସତ୍ତ୍ୱେ ବାରମ୍ବାର ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା ମହିଳା। ପରେ ଭୋର ସମୟରେ ଏକ କାରରେ ଆଣି ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଇଥିଲେ ଏବଂ ଘଟଣା ସମ୍ପର୍କରେ ବାହାରେ କହିଲେ ପରିବାରକୁ ନିଶ୍ଚିହ୍ନ କରିଦେବାର ଧମକ ଦେଇଥିଲେ। ଘଟଣାକୁ ନେଇ ପୀଡ଼ିତ ପରିବାର ଲୋକଙ୍କ ସହ ଆସି 17 ତାରିଖ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଅଭିଯୋଗକୁ ଆଧାର କରି ମୋରଡ଼ା ଥାନା ଆଇଆଇସି କୁନି ବେଶ୍ରା 19/21ରେ ଏକ ମାମଲା ରୁଜୁ କରି ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ରହିଥିବା କଥା ସୂଚନା ଦେଇଛନ୍ତି। ତେବେ ମୋରଡ଼ା ଥାନା ପୋଲିସ ଘଟଣାଟିକୁ ଗୁରୁତ୍ୱ ପ୍ରଦାନ କରିବା ବଦଳରେ ଖାମଖିଆଲି ଭାବେ ନେଉଥିବା ପ୍ରତିବାଦରେ ଗ୍ରାମର ମହିଳାମାନେ ଥାନା ଘେରାଉ କରି ପୀଡ଼ିତା ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଇ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହିତ ବ୍ୟବହୃତ ଗାଡ଼ି ଦୁଇଟିକୁ ଜବତ କରାଯିବା ଦାବି କରିଛନ୍ତି। ଅଭିଯୁକ୍ତମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ଦୁଇଟି ଗାଡ଼ି, ଗୋଟିଏ ବାଇକ୍ ଓ କାରକୁ ଜବତ କରିବା ଏବଂ 24 ଘଣ୍ଟା ମଧ୍ୟରେ ଅନ୍ୟ 3 ଜଣଙ୍କୁ ଗିରଫ ନକଲେ ଆସନ୍ତାକାଲି ପୁଣି ମୋରଡ଼ା ଥାନା ଘେରାଉ କରିବା ସହ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଲ ଟିଭି।
ଆମର ଜଣେ ଆଦିବାସୀ ବିବାହିତା ମହିଳା, ସିଏ 15 ତାରିଖ ଦିନ ବ୍ୟାଙ୍କ, ଚିତ୍ରଡ଼ା ବ୍ୟାଙ୍କ ଚାଲି ଚାଲି ଯାଉଥିଲା। ତ ରାସ୍ତାରେ ଜଣେ ମୁସଲମାନ ସମ୍ପ୍ରଦାୟର ଗୋଟେ ପିଲା, ଆଗରୁ ସେମାନେ କାମଦାମ କରୁଥିଲେ, ସିଏ ହେଉଛି ରାଜମିସ୍ତ୍ରୀ ଆଉ ଇଏ ହେଉଛି ଲେବର, ତେଣୁ ସେ ଦୃଷ୍ଟିରୁ ତାଙ୍କର ଚିହ୍ନା ପରିଚୟ ହେଇଛି। ସିଏ ତାଙ୍କୁ ବ୍ୟାଙ୍କ ପାଖରେ ଛାଡ଼ିଦେବ କହିକି ଗାଡ଼ିରେ ବସିବା ପାଇଁ କହିଲା। ତ ସେଇ ବିଶ୍ୱାସ ନେଇକି ଇଏ ବି ଆମର ଆଦିବାସୀ ମହିଳା ବି ଗାଡ଼ିରେ ବସିଲା। କିନ୍ତୁ ଯେତେବେଳେ ବ୍ୟାଙ୍କ ପାଖାପାଖି ହୁଏ, ଗାଡ଼ିରୁ ସିଏ ଯେତେବେଳେ ଓହ୍ଲାଇବା ପାଇଁ କୁହେ, ସିଏ କହୁଛି ବ୍ୟାଙ୍କ ଭିଡ଼ ଅଛି, ଆମେ ବାରିପଦା ଟିକେ ଯିବା, ଖାଲି ଯିବା ପଳେଇ ଆସିବା। ତେଣୁ ଗାଡ଼ି ଆଉ ସେଠି ସିଏ ଛିଡ଼ା ନ କରିକି ଦ୍ରୁତ ଗତିରେ ଗାଡ଼ି ବାରିପଦା ମୁହାଁ ଆଗେଇ ଗଲା। ଆଚ୍ଛା, ବାରିପଦାରେ ବି ଯେତେବେଳେ ଗାଡ଼ି ଠିଆ ହେଲାନି, କୁଆଡ଼େ ବେଙ୍ଗଲ ପଟେ ଗଲା। ତାପରେ ଲେଡ଼ି କିଛି ଜାଣିପାରିଲା ନାହିଁ କୁଆଡ଼େ ଗାଡ଼ି ଯାଉଛି। ଯାହା ହଉ, ଗାଡ଼ି ବହୁତ ବାଟ ଗଲା, ବେଙ୍ଗଲ ନା କ'ଣ ଗାଡ଼ି ପହଞ୍ଚିଗଲା। ସେତେବେଳକୁ ସନ୍ଧ୍ୟା ହେଇଗଲା। ସେଠି ଯିଏ ଗାଡ଼ିରେ ତାକୁ ନେଇଥିଲା ମୋଟର ସାଇକେଲର, ସେଠି ତାକୁ ଦୁଷ୍କର୍ମ ରାତି 2ଟା ପର୍ଯ୍ୟନ୍ତ ସିଏ କରିଛି। ତାପରେ ସିଏ ଫୋନ୍ କରିକି ଗୋପୀନାଥପୁର ଗାଁର ଆଉ 3 ଜଣ ପିଲାଙ୍କୁ ଡାକି ଦେଇଛି। ସେମାନେ କାର୍ ନେଇକି ସେଠି ପହଞ୍ଚିଛନ୍ତି। ଘର ଛାଡ଼ିବା ବାହାନାରେ ଏମାନଙ୍କୁ କାର୍ ବାଲାମାନଙ୍କୁ ହସ୍ତାନ୍ତରିତ କରିଦେଲା। ଦେଇ ସିଏ ରହିଗଲା, ସିଏ ଆଉ ଆସିଲାନି। ଏ 3 ଜଣ ତାଙ୍କୁ ପୁଣି କାର୍ରେ ବସେଇ ବସେଇ ନେଇ ଆସିଲେ। ତାପରେ ସେମାନେ ରାସ୍ତାରେ ବିଭିନ୍ନ ଜାଗାରେ ରାସ୍ତାରେ କାର୍ ଅଟକାଇ ତାଙ୍କୁ ଗଣଦୁଷ୍କର୍ମ କରାହେଇଛି। ନା ନା, ଚିତ୍ରଡ଼ା ମୋରଡ଼ାର, ନା ନା, ଚିତ୍ରଡ଼ା ମୋରଡ଼ାର ମଝି ରାସ୍ତା ମିଟୁ ଢାବା ନିକଟରେ ଯେଉଁ ପୋଲ ଅଛି, ତାଙ୍କୁ ଜୋର ଜବରଦସ୍ତ ଠେଲି ଦେଲେ ଏବଂ ତାର ମୋବାଇଲ ଯେଉଁଟା ଆଗରୁ ଛଡ଼େଇ ନେଇଥିଲେ ସେଟା ସୁଇଚ୍ ଅଫ୍ ଥିଲା, ତାକୁ ଫିଙ୍ଗି ଦେଇକି ଚାଲିଗଲେ। ପୁଣି ଆହୁରି ତାକୁ ଧମକ ଦେଇଗଲେ, ଏକଥା କାହାରିକି କହିବୁନି, ନହେଲେ ତୋର ପିଲା ଛୁଆ, ତୋ ସ୍ୱାମୀ, ଆମେ ସମସ୍ତଙ୍କୁ ନିଶ୍ଚିହ୍ନ କରିଦେବୁ। ଆମେ ଦାବି କରୁଛୁ, ବର୍ତ୍ତମାନ 3-4 ଦିନ ହେଇଗଲା ଆମର ଅଭିଯୋଗ ହେଇଛି, ବର୍ତ୍ତମାନ ସୁଦ୍ଧା ଜଣକୁ କେବଳ ଗିରଫ କରାହେଇଛି, ଆଉ 3 ଜଣ କୁଆଡ଼େ ଫେରାର ଅଛନ୍ତି ବୋଲି ଆମକୁ IIC କହୁଛନ୍ତି। ତ ସେ ଯେ ବ୍ୟବହୃତ ଯେଉଁ ଦୁଇଟି ଯାନ, ବର୍ତ୍ତମାନ ସୁଦ୍ଧା ପୁଲିସ କାହିଁକି ସେଟା ଅଟକ କରିନାହିଁ କି ଜବତ କରିନାହିଁ? ତ ଆମର ବର୍ତ୍ତମାନ ଚାହୁଁଛେ ଆମେ ଯେଉଁ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ ଆମକୁ ନ୍ୟାୟ ମିଳୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।